ଗତକାଲି ସନ୍ଧ୍ୟାରୁ ମୁଁ ଲକ୍ଷ୍ୟ କରୁଛି ଯେ ଅନେକ ମହିଳା ଆଉ ଝିଅ ତାଙ୍କ ସୋସିଆଲ ମିଡ଼ିଆ ଷ୍ଟାଟସ୍ ଆଉ ପୋଷ୍ଟରେ ସେୟାର କରୁଛନ୍ତି ଯେ ସୁପ୍ରିମକୋର୍ଟ ଗୃହିଣୀମାନଙ୍କ ଦରମା 30,000 ନିର୍ଦ୍ଧାରିତ କରିଛି। ଆଚ୍ଛା, କେବେ ଚିନ୍ତା କରିଛନ୍ତି ଏ ଦରମା ତାଙ୍କୁ ଦେବ କିଏ? ମାନେ ସରକାର ନା ସୁପ୍ରିମକୋର୍ଟ ନା ତାଙ୍କ ସ୍ୱାମୀ ନା ତାଙ୍କ ଶାଶୁଘର ପଟରୁ ତାଙ୍କୁ ଆସିବ ନା ତାଙ୍କ ବାପଘର ପଟରୁ ତାଙ୍କୁ ଦିଆଯିବ, ନା ଦେଶ ନିର୍ମାଣକାରୀ ବା ନେସନ୍ ବିଲ୍ଡର ହିସାବରେ ଚିନ୍ତା କରିକି ସରକାର ମାସକୁ ମାସ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇଦେବ ସେମିତି? ନା ଆପଣ ଭାବି ସାରିଲେଣି ଅଲରେଡ଼ି ଯେ ଝିଅମାନେ ଆଉ କାମ କରିବା ଦରକାର ନାହିଁ, ଏବେ ବାହାସାହା ହୋଇକି ଘରେ ରୁହ, ତମ ଆକାଉଣ୍ଟକୁ ଗୃହିଣୀ ବା ନେସନ୍ ବିଲ୍ଡର ହିସାବରେ 30,000 ଟଙ୍କା ଆସିଯିବ? ଚାଲନ୍ତୁ ଜାଣିବା ପ୍ରକୃତ ଖବର କ'ଣ। 25 ନଭେମ୍ବର 2001ରେ ହରିୟାଣାରେ ଗୋଟିଏ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇଥିଲା। ସେଥିରେ ମୃତ୍ୟୁବରଣ କରିଥିବା ମହିଳା ଜଣେ ଗୃହିଣୀ ଥିଲେ। ତ ତାଙ୍କ କେସ୍ର ଯେତେବେଳେ ମାନେ ମୃତ ମହିଳାଙ୍କ ପରିବାର କ୍ଷତିପୂରଣ ଦାବି ବା କମ୍ପେନସେସନ୍ ପାଇଁ ବାବଦରେ କ'ଣ କରିଥିଲେ ନା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ଏଇ କେସ୍ର ଶୁଣାଣି ଡିସେମ୍ବର 2023ରେ ଦେବା ସମୟରେ ମୋଟର ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲ ମୃତକଙ୍କ ପରିବାରକୁ, ମାନେ ତାଙ୍କର ଯିଏ ଲିଗାଲ ହାୟର ରହିଛନ୍ତି, ତାଙ୍କୁ 2,42,000 ଟଙ୍କା କ୍ଷତିପୂରଣ ଆକାରରେ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମହିଳାଙ୍କ ପରିବାର ଏଥିରେ ସନ୍ତୁଷ୍ଟ ନ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଡିସେମ୍ବର 2024ରେ ଏଇ କେସ୍ର ଶୁଣାଣି କରି ପଞ୍ଜାବ ହରିୟାଣା ହାଇକୋର୍ଟ ଫੈସଲା ଶୁଣେଇଥିଲେ ଯେ ଯିଏ ଅପରପକ୍ଷ ରହିଛନ୍ତି, ସେ ମୃତକଙ୍କ ଯିଏ ଲିଗାଲ ହାୟର ରହିଛନ୍ତି, ତାଙ୍କୁ ସମୁଦାୟ 7.5% ଇଣ୍ଟରେଷ୍ଟ ସହ ମିଶାଇ 8,43,000 ଟଙ୍କା କମ୍ପେନସେସନ୍ ବା କ୍ଷତିପୂରଣ ଦେବେ। ତ ସେ ଏଇଟା କାଲକୁଲେସନ୍ କେମିତି କରିଥିଲେ ନା ସେତେବେଳେ ହାଇକୋର୍ଟ କ'ଣ କରିଥିଲେ ନା ଯେଉଁ ମହିଳାମାନଙ୍କ, ଯେଉଁ ଗୃହିଣୀମାନଙ୍କ କାର୍ଯ୍ୟକୁ, ମାନେ ସେମାନଙ୍କର ଗୃହ କାର୍ଯ୍ୟରେ ଯେ କେବଳ ଶାରୀରିକ ପରିଶ୍ରମ ଦିଆହୁଏ କିମ୍ବା ସିଫ୍ଟ ଡ୍ୟୁଟି ତ ନଥାଏ ଗୃହ କାର୍ଯ୍ୟରେ, କି ଯେମିତି ଜଣେ ଅଫିସକୁ ଯାଉଛି 8 ଘଣ୍ଟା କାମ କଲା କି 12 ଘଣ୍ଟା କାମ କଲା, ସେମିତି ନଥାଏ। ଜଣେ ମହିଳା ଯେତେବେଳେ ଘର କାମ କରନ୍ତି, ସେ କେବଳ ଶାରୀରିକ ଭାବରେ ପରିଶ୍ରମ କରନ୍ତିନି, ସେ ତାଙ୍କ ଛୁଆ ପିଲାଙ୍କ ଦାୟିତ୍ୱ ନିଅନ୍ତି, ଯେଉଁଟା ସେଇଟା କେବଳ ଗୋଟେ ମାନେ ତାଙ୍କ କର୍ତ୍ତବ୍ୟ ହିସାବରେ କରାଯାଏନି। ସେଥିରେ ସେମାନଙ୍କର ମମତା ଥାଏ, ସେମାନଙ୍କ ପାଇଁ କେୟାର ଥାଏ, ଆଫେକ୍ସନ୍ ଥାଏ। ସେମାନେ ସେମାନଙ୍କୁ ମେଣ୍ଟାଲି ଡେଭଲପ୍ କରନ୍ତି, ସେମାନଙ୍କ ବିଚାରଧାରାକୁ ପ୍ରଭାବିତ କରନ୍ତି। ସେମାନଙ୍କ ମାନେ କେବଳ ସନ୍ତାନ ନୁହନ୍ତି, ତାଙ୍କ ସ୍ୱାମୀ ହେଲା କିମ୍ବା ଶ୍ୱଶୁର ଘର ଲୋକ ହେଲେ କିମ୍ବା ତାଙ୍କ ବନ୍ଧୁବାନ୍ଧବ କିମ୍ବା ତାଙ୍କ ବାପଘର ଲୋକ, ଏ ସମସ୍ତଙ୍କ ପାଇଁ ତାଙ୍କର ଯେଉଁ ଗୋଟେ ମାନେ ନିରବଚ୍ଛିନ୍ନ ଭାବରେ ସେ କାମ କରନ୍ତି। ମାନେ କାମ କରନ୍ତି ଅର୍ଥ ଏଠି କେବଳ ଶାରୀରିକ ପରିଶ୍ରମକୁ ଆମେ ନେବାନି, ସେମାନଙ୍କର ଯେଉଁ କମ୍ପ୍ଲିଟ୍ ସେମାନଙ୍କର ଯେଉଁଟା ଡେଡିକେସନ୍ ଥାଏ, ତାକୁ ସେ କ'ଣ କରିଥିଲେ ନା ହାଇକୋର୍ଟ ସେତେବେଳେ ନିର୍ଦ୍ଧାରିତ କରିଥିଲେ ଯେ ସେଇ ଷ୍ଟେଟ୍ର ଯେଉଁଟା ମାନେ ମିନିମମ୍ ଡେଲି ୱେଜ୍ ଲେବର ଯେଉଁଟା ପାଉଥିବେ, ମିନିମମ୍ ଆମାଉଣ୍ଟ ଥିବ, ତାକୁ ଆଧାର କରିକି ସେମାନଙ୍କର କମ୍ପେନସେସନ୍ ରାଶିକୁ ନିର୍ଦ୍ଧାରିତ କରାଯିବ। ତ ସେଇ ଆଧାରରେ ସେ ନିର୍ଦ୍ଧାରିତ କରିଥିଲେ ଯେ 8,43,000 ଟଙ୍କା ଲିଗାଲ ହାୟର ପାଇବ ମୃତ ମହିଳାଙ୍କର। କିନ୍ତୁ ଏଥିରେ ବି ସନ୍ତୁଷ୍ଟ ନ ହୋଇ ଉକ୍ତ ପରିବାର କ'ଣ କରିଥିଲେ, ଶେଷରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଜୁନ୍ 2026ରେ ସୁପ୍ରିମକୋର୍ଟରେ 2001ରେ ଘଟିଥିବା ହରିୟାଣାର ସେହି ଆକ୍ସିଡେଣ୍ଟ କେସ୍, ଯେଉଁଟାକି ଥିଲା Sheesh Ram and others versus Surjit and others, ସେଇ କେସ୍ର ଶୁଣାଣି ସମୟରେ ଜଷ୍ଟିସ୍ ସଞ୍ଜୟ କାରୋଲ ଏବଂ ଜଷ୍ଟିସ୍ ଏନ୍ କେ ସିଂଙ୍କ ଖଣ୍ଡପୀଠ ଫੈସଲା ନେଇଥିଲେ ଯେ ମୃତ ମହିଳାଙ୍କ ଯିଏ ଲିଗାଲ ହାୟର ଅଛନ୍ତି, ତାଙ୍କୁ ସମୁଦାୟ 62,78,000 କମ୍ପେନସେସନ୍ ବା କ୍ଷତିପୂରଣ ଆକାରରେ ଦିଆଯିବ। ତ ସେଇ ଫੈସଲା ନେଲା ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେତେବେଳେ ଜଣେ ମହିଳାଙ୍କ, ମାନେ ଗୃହିଣୀଙ୍କ ଆମେ କାର୍ଯ୍ୟକୁ, ତାଙ୍କର କାର୍ଯ୍ୟକୁ ଆମେ ଯେତେବେଳେ ଭ୍ୟାଲ୍ୟୁ ବା ତାଙ୍କର ଗୋଟେ ଦରମା ବା ଯେମିତି ଆମେ କହୁଛେ ମାସକୁ କାମ କଲେ ଆମର ଦରମା ହିସାବ ହୁଏ, ସେଇଟାକୁ ଯଦି ହିସାବ ନେବା, ତାହେଲେ ସେଇଟା ଡେଲି ୱେଜ୍, ମାନେ ଷ୍ଟେଟ୍ର ମିନିମମ୍ ଡେଲି ୱେଜ୍ ଲେବରର ଯେତିକି ରହିଛି ସେଇ ହିସାବରେ ନୁହେଁ, ବରଂ ସେ ସବୁ ପ୍ରକାର କଥାକୁ ବିଚାରକୁ ନେଇକି ତାକୁ 30,000 ଧାର୍ଯ୍ୟ କରିଛନ୍ତି। ସେଇ ଆଧାରରେ ସେ ଏହାକୁ ନିର୍ଦ୍ଧାରିତ କରିଛନ୍ତି ଯେ କମ୍ପେନସେସନ୍ ମନି ଯେଉଁଟା ହେବ ସେଇଟା କେତେ ହେବ। ଏବଂ ଯଦି ଜଣେ ମହିଳା ଗୃହିଣୀ ହେବା ସହ ଜଣେ କର୍ମଜୀବୀ ମଧ୍ୟ ହୋଇଥାନ୍ତି, ତାହେଲେ ତାଙ୍କ ଦରମା ଯେତିକି ଅଛି ତାକୁ ମଧ୍ୟ ହିସାବକୁ ନିଆଯିବ। ତା ଛଡ଼ା ଯେଉଁଟା ଆମର ଇନଫ୍ଲେସନ୍ ରହିଛି, ତାକୁ ନଜରରେ ରଖି ଏହି ଯେଉଁ ଆମାଉଣ୍ଟଟି ନିର୍ଦ୍ଧାରିତ କରାଯିବ, ବର୍ତ୍ତମାନ ଯେଉଁଟା 30,000 ଅଛି, ତାକୁ ପ୍ରତି 3 ବର୍ଷରେ ଥରେ ରିଭାଇଜ୍ କରି ସେଥିରେ 10% ଅଧିକା ଆଡ଼୍ କରାଯିବ। ତ ଏଇ ଯେଉଁ ଖବର ଚାରିଆଡ଼େ ସମସ୍ତେ ପ୍ରଚାର କରୁଛନ୍ତି ଯେ ଗୃହିଣୀମାନଙ୍କ ଦରମା ନିର୍ଦ୍ଧାରିତ ହେଲା 30,000 ଟଙ୍କା, ପ୍ରକୃତରେ ସେଇଟା ଏଇ ଯେଉଁ ଆକ୍ସିଡେଣ୍ଟ କେସ୍ ଥିଲା, ତାର କମ୍ପେନସେସନ୍ ମନିକୁ କେମିତି ହିସାବ କରାଯିବ, ତାକୁ କାହା ଉପରେ ଆଧାରିତ କରାଯିବ, ସେ ବିଷୟରେ ଫੈସଲା ନେଲାବେଳେ ସୁପ୍ରିମକୋର୍ଟ ନିର୍ଦ୍ଧାରିତ କରିଛନ୍ତି। ଏହା କୌଣସି ମହିଳାଙ୍କୁ ବା ଗୃହିଣୀଙ୍କୁ ତାଙ୍କ ଆକାଉଣ୍ଟକୁ ମାସକୁ ମାସ ଏଇଟା ଦରମା ଆକାରରେ ଆସିବ ନାହିଁ। ତ ଏଇ ଥିଲା ଆମର ସମ୍ପୂର୍ଣ୍ଣ ଯେଉଁ ମାନେ ଆନାଲିସିସ୍, ଯେଉଁଟା ଆମର ସୋସିଆଲ ମିଡ଼ିଆ ଟ୍ରେଣ୍ଡ ଚାଲିଛି ତା ଉପରକୁ ନେଇ। ସୋସିଆଲ ମିଡ଼ିଆରେ ଅନେକ କଥା ଆସେ, ଆପଣ କେବଳ ଥମ୍ବନେଲ୍କୁ ଦେଖି ରିଆକ୍ଟ କରନ୍ତୁନି। ଖବର ପଛରେ ବା ଥମ୍ବନେଲ୍ ପଛରେ କିମ୍ବା ଗୋଟେ ରିଆକ୍ସନ୍ ପଛରେ ପ୍ରକୃତ ଖବର କ'ଣ ଅଛି, ତାକୁ ଜାଣିବାକୁ ଚେଷ୍ଟା କରନ୍ତୁ। Thank you.